ସୁବର୍ଣ୍ଣପୁର ଅଗ୍ରଣୀ ଶିକ୍ଷାନୁଷ୍ଠାନ କୋଶଳ ଆବାସିକ ବିଦ୍ୟାଳୟ ପରିସରରେ ବିଶ୍ଵ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ ପରମା ନାୟକ, ସମ୍ମାନିତ ଅତିଥି ରୂପେ ଦୁର୍ଯ୍ୟୋଧନ କର୍ଣ୍ଣ, ସଙ୍ଗୀତା ପ୍ରଧାନ, ମୁଖ୍ୟ ବକ୍ତା ଅନୁ ସାହୁ ଉପସ୍ଥିତ ଥିଲେ। ସାହିତ୍ୟ ଓ ସଂସ୍କୃତି ଭାଷା କିପରି ବଞ୍ଚି ରହିବ ଓ ଭାଷାର ଅପମିଶ୍ରଣ ନ ହୁଏ ତଥା ନିଜ ଭାଷା କୋଶଳୀ ଭାଷାକୁ ଆଞ୍ଚଳିକ ଭାଷାରୁ ରାଷ୍ଟ୍ରୀୟ ଭାଷାର ମାନ୍ୟତା ମିଳିବ, ଏଥିପ୍ରତି ସମସ୍ତେ ଦୃଷ୍ଟି ଦେବା ଆବଶ୍ୟକତା ରହିଛି ବୋଲି ମୁଖ୍ୟ ଅତିଥି କହିଥିଲେ। କୋଶଳୀ ଭାଷା ଓ ଆମ ଓଡ଼ିଶା ଭାଷା ସମ୍ପର୍କରେ ବିଭିନ୍ନ ଆଲୋଚନା କରିଥିଲେ। ବିଦ୍ୟାଳୟର ଗୁରୁମା ରଶ୍ମିତା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସୌମ୍ୟକାନ୍ତ ବାଘ, ବିକାଶ ବିଶି, ରୋହିତ ବିଶି, ସ୍ମିତାରାଣୀ ନାୟକ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।